ଗଜପତି ଜିଲ୍ଲା ଅଡବା ଥାନା ଚାରିଙ୍ଗ ଗାଁରୁ AK-47 ଜବତ। ଏହାସହ 28 ରାଉଣ୍ଡ ଗୁଳି ଓ ଦୁଇଟି ମ୍ୟାଗାଜିନ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅଡବା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଅଡବା ଗାଁର ପ୍ରମୋଦ ମାଝୀ। ପ୍ରମୋଦ ପୂର୍ବରୁ ମାଓ ସଂଗଠନରେ ସାମିଲ ଥିଲେ। ପରେ ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଗାଁର ଡମ୍ବରୁଧର ମାଝୀଙ୍କୁ ଗୁଣିଆ ସନ୍ଦେହରେ ଏହି ବନ୍ଧୁକରେ ଆକ୍ରମଣ ଅଭିଯୋଗରେ ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।